ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ସ୍ଥିତ କରଣ ସାହିରେ ସରୋଜିନୀ ପଟ୍ଟନାୟକଙ୍କୁ ହତ୍ୟା ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ୪ଟି ମୋବାଇଲ ଫୋନ ଜବତ କରିଛି। ପାରଳାଖେମୁଣ୍ଡି ସ୍ଥିତ ଆଦର୍ଶ ପୋଲିସ ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ କୁମାର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଗତ ମହିନେ ଜାନୁଆରୀ 21 ନାଇଟ୍ 22 ତାରିଖ, ମାନେ 21 ନାଇଟ୍ରେ ଘଟଣା ହେଇଯାଇଛି। ଆମର ଗୋଟେ 72 ଇୟର ଓଲ୍ଡ ଶ୍ରୀମତୀ ସରୋଜିନୀ ପଟ୍ଟନାୟକ ହତ୍ୟା ହେଇଥିଲା। ପ୍ରଥମରୁ ଆମେ ଆସ୍ୟୁମ୍ କରିଥିଲୁ ଏଇଟା ଗୋଟେ ଏମଓ କ୍ରିମିନାଲ ଆକ୍ଟିଭିଟି, କିନ୍ତୁ ତାପରେ ଗୋଟେ ମାସ କା ଆନାଲିସିସ୍, CCTV footage ସବୁ ଚେକ୍ କରିଲା ପରେ, ଡିଟେଲ୍ଡ ଆନାଲିସିସ୍ ପରେ ଆମେ ଏଇଟା କନକ୍ଲୁଜନରେ ଆସିଛି। ଆମେ ତିନ ଆକ୍ୟୁଜ୍ଡ को ଧରା ପଡ଼ିଲା। ଗୋଟେ ସେମ୍ ସାହିକା, କରଣ ସାହିକା ଅମିତ ପଟ୍ଟନାୟକ, ଦୁଇଟା କରଣ ସାହିକା ପ୍ରତୀକ ପଟ୍ଟନାୟକ और କାଶୀନଗର का ଦୌଡ଼ା ଜନା ଏଲିଆସ ମିଖାଇଲ, ଏମିତି ତିନି ଜଣଙ୍କୁ ଆମେ ଧରା ହେଇଯାଇଛି। ये लोग ଅଲମୋଷ୍ଟ ଗୋଟେ ମହିନା ପ୍ଲାନ୍ କରିଥିଲୁ ଏମିତି ରବ୍ କରିବା ପାଇଁ। ପ୍ରଥମରେ ମାରିବାର ଉଦ୍ଦେଶ୍ୟ ନଥିଲୁ, କିନ୍ତୁ ଅମିତକୁ ଭିକ୍ଟିମ୍ ଚିହ୍ନିଦେଲୁ। ତାପରେ ଟୁ ଆଭଏଡ ଏନି ଏଭିଡେନ୍ସ ସେମାନେ ଆକ୍ଚୁଆଲି ଭିକ୍ଟିମକୁ ମାରିଲୁ। ଦାଉଦ ପଛରେ ପକଡ଼ିଲୁ और ଅମିତ ସ୍ମଦରିଂ କରିକି ଭିକ୍ଟିମ को ମରା ହେଇଥିଲା। इसका ବହୁତ ପ୍ରି ପ୍ରିପାରେସନ୍ସ ବି ସେମାନେ କରୁଥିଲୁ, ମାନେ हमारा ମାର୍କେଟ ଏରିଆ से ଚିଲି ପାଉଡର ଏଭିଡେନ୍ସ ଆଭର୍ଟ କରିବା ପାଇଁ, ପୁରା ଘର ସ୍ପ୍ରିଙ୍କଲ କରିବା ପାଇଁ, ତାକି ଡଗ୍ ଟ୍ରାକିଂ ଏଭିଡେନ୍ସ ନାହିଁ ମିଳିବା ପାଇଁ ସବୁ ଚିଲି ପାଉଡର ସବୁ କଲେକ୍ଟ କରିଥିଲୁ। ତାପରେ ଅଲମୋଷ୍ଟ ୱାନ୍ ମନ୍ଥ ପୁରା ରଖି କରିଥିଲୁ, कहाँ कहाँ पे CCTV ନାହିଁ, कहाँ पे CCTV ଅଛନ୍ତି, ये ସବୁ ରଖି କରିକି ଏଇଟା କ୍ରାଇମ୍ କରିଛି। ୟେସ୍, ଆକ୍ଚୁଆଲି ଆମର ये क्राइम का मेन ଗୋଟେ एविडेंस ଥିଲା जो डिसीज्ड का फोन वो जब्त ହେଇଯାଇଛି। ସେକେଣ୍ଡ, जो सोना रॉब ହେଇଯାଇଛି, ସେ सोना एक्चुअली एक्यूज्ड लोग ଗୋଟେ मिडिल मैन के थ्रू मणप्पुरम श्रीकाकुलम में डिपॉजिट କରିଥିଲୁ। We have seized and left in ଜିମା ये श्रीकाकुलम मणप्पुरम अकाउंट रे और this is the photo of the gold. ତାପରେ କୋର୍ଟ ଅର୍ଡର ପରେ शायद we will be able to release it. नहीं, मिडिल मैन को हमको we have analyzed Amit और मिडिल मैन का कॉल रिकॉर्ड्स और मैसेजेस ସବୁ। मिडिल मैन को ये ଜିନିଷରେ ପତା ନାହିଁ ଥିଲୁ କି ଏମିତି डेथ ହେଇକି लेकर ଆସିଛନ୍ତି, ରବ୍ ହେଇକି ଆସିଛନ୍ତି। ये लोग रेगुलरली ଗୋଲ୍ଡ ରେ ଡିଲିଂ କରୁଥିଲୁ, ତ ରେଗୁଲାର ଗୋଲ୍ଡ ଅଛି ବୋଲକର, ମାନେ ଗୋଟେ ମତେ ସାଙ୍ଗ ଗୋଟେ ଗୋଲ୍ଡ ଦେଲୁ, ସେ ମୁଁ ଦେବେ ବୋଲକର ହିଁ ଅମିତ ମିଡଲ ମ୍ୟାନ को କଣ୍ଟାକ୍ଟ କରିଥିଲୁ। नहीं, ये तीन ही मेन एक्यूज्ड ଅଛନ୍ତି। ଆମେ ऑल the तीन एक्यूज्ड को साइमल्टेनियसली लिफ्ट अप କରିଥିଲୁ और साइमल्टेनियसली ଆମେ କ୍ଲୁଜ କଲେକ୍ଟ କରିଥିଲୁ। ଆକ୍ଚୁଆଲି ତିନି ଜଣ ଇକ୍ୱାଲି ପ୍ଲାନ୍ କରିଥିଲୁ। ଯଦି ଗ୍ରାଭିଟି ବେଶୀ शायद ଅମିତ ପଟ୍ଟନାୟକଙ୍କର ଅଛି, କିନ୍ତୁ ଇକ୍ୱାଲି ତିନି ଲୋକଙ୍କର ଗୋଟେ କ୍ରାଇମ୍ ଯେତେବେଳେ ହେବ ଏମିତି ଗ୍ରାଭିଟି का ଟାଇମ୍, ଇକ୍ୱାଲି तीनों लोग ଆକ୍ଚୁଆଲି ଗୋଟେ ମାସ के लिए ପ୍ଲାନ୍ କରିଥିଲୁ, ଇକ୍ୱାଲି तीनों लोग ରଖି କରିଥିଲୁ और ତ ଇକ୍ୱାଲ ଲାଇବିଲିଟି ହିଁ ଆସିବେ। ପୋଲିସ ବେସିକାଲି ୱେରିଂ ଆପାରେଲ ସିଜ୍ କରିଛି। ଫିଙ୍ଗରପ୍ରିଣ୍ଟ ଗୋଟେ हमको मिला है, ଗୋଟେ ये वो अभी कंपैरिजन के लिए ପଠେଇଦେବେ। ତାପରେ ଗୋଲ୍ଡ ସିଜ୍, ଗୋଲ୍ଡ ଆମକୁ ଫିଜିକାଲି ସିଜ୍ କରି ପାରି ନାହିଁ, ଆମେ ମଣପୁରମ ସେ ସିଜ୍ କରିକି ଜିମା दे दिया है। ତାପରେ the main thing was mobile phone ଆମେ ସିଜ୍ କରିଦେଇଛୁ। नहीं, they have no antecedent, they have no antecedent. ସେମାନେ ଆକ୍ଚୁଆଲି ଗୋଲ୍ଡ ମଣପୁରମ में ଦେଇଦେଲା ପରେ ଇଚ୍ ଲୋକ 28,000 ନେଇଥିଲୁ, ସେ ବାକି ଯେତିକି ଅଛି ମିଡଲ ମ୍ୟାନ କୁ ଦେଇଥିଲୁ। ସେ ଟାଇମ ରେ ହିଁ IIC actually उसको ନଜର କରିକି ରଖିଥିଲୁ, उसका ଆକ୍ଟିଭିଟିଜ ବହୁତ ଡାଉଟଫୁଲ ଲାଗିଥିଲୁ। ତାପରେ ଆମେ पूरा एनालिसिस କରିଥିଲୁ उसका, कहाँ पे जा रहे, कहाँ पे आ रहे है ये तीन एक्यूज्ड। फर्स्ट एक्चुअली दाऊद का क्लू ମିଳିଥିଲୁ, ତାପରେ हमको समझ आ गया कि अमित भी इन्वॉल्व ହେଇପାରେ। ତାପରେ we actually came to the conclusion. 21 रात को ये माने ये घटना 21 रात माने 22 early morning, 2 AM to 4 PM के 4 AM के बीच में। एज I said, ସେମାନେ ଗୋଟେ ମାସ ଆକ୍ଚୁଆଲି ଇଏ ଏଇଟା ଆମର ଡିସିଜ୍ଡ ର ପୁରା ମାନେ କେତେ ବଜେ ଡିସିଜ୍ଡ ଉଡି ଯାଉଛୁ, କେତେ ବଜେ ବାହାର ଆସିଛନ୍ତି, उसका ଦିନଚର୍ଯ୍ୟା କଣ ଅଛନ୍ତି, ये ସବୁ ନୋଟିସ କରିଦିଆ है। ତାପରେ ସେମାନେ ଏଇଟା କରିଥିଲୁ।
ଆମକୁ କିଛି ଶୁଣା ପଡ଼ି ନାହିଁ। ବେସିକାଲି ପଲିଟିକାଲ ଇନଭଲଭମେଣ୍ଟ ରହୁ या ନା ରହୁ, ଆକ୍ୟୁଜ ତ ଆକ୍ୟୁଜ ଅଛି, ଆମେ ଫରୱାର୍ଡ କରୁଛନ୍ତି। ବେସିକାଲି ଟାଉନ ବାସୀକୁ ବି ବହୁତ ଶକ୍ ଥିଲା, ପାରଳାଖେମୁଣ୍ଡିରେ ଏମିତି ଗୋଟେ unknown murder without any intention, motive ଏମିତି କେବେ ବି କରିନଥିଲୁ ଆମେ। ଯେତେବେଳେ ଶ୍ରୀକାକୁଳମରେ ଇଏ କ୍ରାଇମ ଆସିଲା ପରେ ଆମେ ଶ୍ରୀକାକୁଳମ का ବି କ୍ରାଇମ ରେକର୍ଡସ ଇନ୍ସପେକ୍ଟ କରିଲା ଟାଇମରେ ଶ୍ରୀକାକୁଳମ ରେ ପୂର୍ବରୁ ଦୋ ଘଟଣା ହେଇଥିଲା, ये जो ଚିଲି ପାଉଡର ୟୁଜ କରିକି ରବ୍ କରିବା। କିନ୍ତୁ ପାରଳାଖେମୁଣ୍ଡିରେ କେବେ ବି, ଗଜପତିରେ ଆକ୍ଚୁଆଲି କେବେ ବି ଏମିତି ଗୋଟେ ଘଟଣା ହେଇନାହିଁ। ତ ଇଏ ଆକ୍ଚୁଆଲି ବହୁତ ଦୁଃଖପୂର୍ଣ୍ଣ କଥା ଅଛି କି ଏମିତି ଗୋଟେ ଘଟଣା ଘଟିଛି। ତ କିନ୍ତୁ जो भी है, हमें जो नॉर्मली कहता है कि every criminal leaves a hint of a clue in the scene of crime, ସେମିତି hint of clue ସେ ଆମେ ଇଏ ଧରିଲୁ and ଏଇଟା ହିଁ हमारा
ମେସେଜ କଣ ରହିବ?
ଅନ୍ୟମାନଙ୍କୁ यही ମେସେଜ ଅଛି କି ଏମିତି କ୍ରାଇମ କରିବେ, ଫାର୍ଷ୍ଟ ଅଫ ଅଲ୍ ଅନ୍ୟମାନ ମୁଁ ଭାବୁନଥିଲୁ କି ମାନେ ପାରଳାଖେମୁଣ୍ଡିରେ ଏମିତି କରିବାର ଲୋକ ବହୁତ କମ ଅଛି। ଇଏ ଗୋଟେ ଆକ୍ଚୁଆଲି ଆମେ କହିବେ କି ଗୋଟେ very rare incident, rarest of the rare crime ହେଇଯାଇଛି। ଆଣ୍ଡ ଏମିତି ଘଟଣା ପାରଳାଖେମୁଣ୍ଡିରେ ଆମେ ବି ମେସେଜ ଦେବା ଚାହୁଁନାହିଁ, କ୍ୟୁକି ଆମେ ଚାହୁଁନଥିଲୁ କି ଏମିତି ଗୋଟେ ଘଟଣା और ଘଟିବେ ବୋଲିକି। ନାଇଁ, ଆକ୍ୟୁଜଡ କୁ ଏବେ ପର୍ଯ୍ୟନ୍ତ କିଛି ପ୍ରିଭିୟସ କ୍ରାଇମ ରେକର୍ଡ ଆସିନାହାନ୍ତି। କିନ୍ତୁ ଦାଉଦା ଜେନାଙ୍କ ଆମେ ଶ୍ରୀକାକୁଳମ ବି ଚେଷ୍ଟା କରୁଛୁ କି କିଛି और କ୍ରାଇମ ସେଠାରୁ କରିଛି କି ନାହିଁ, ଆମେ ଚେକଅପ୍ କରୁଛନ୍ତି। इसमें प्रतीक और ଦାଉଦ ସ୍କୁଲ ମେଟ୍ସ ଥିଲା और ପ୍ରତୀକ और ଅମିତ ସେମ୍ ସାହି ରେ ଥିଲା। ସେମିତି ସେମାନେ ଆକ୍ଚୁଆଲି ଚିହ୍ନା ପରିଚୟ ହେଲା।
ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।